ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚିତ୍ରକୋଣ୍ଡାରେ ଡଙ୍ଗା ବୁଡ଼ି ଜଣେ ମୃତ, 3 ନିଖୋଜ। ନାକାମୁଡ଼ିରୁ ଯାଉଥିବା ବେଳେ ତୋଟାଗୁଡ଼ାରେ ବୁଡ଼ିଲା ଦେଶୀ ଡଙ୍ଗା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଓଡ୍ରାଫ୍ ଟିମ୍। ଗଞ୍ଜାମ କୃଷ୍ଣପ୍ରସାଦ ପାଲୁ ରୋଡରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ ଆହତ। ଡାହାଣ ଗୋଡ଼ରେ ବାଜିଛି ଗୁଳି, ଏମକେସିଜିରେ ଭର୍ତ୍ତି। ପୁରୀ ବ୍ରହ୍ମଗିରି 29 ଗାଁରେ ହିଂସାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼। 14 ଘରର ଉଡ଼ିଲା ଛାତ। ଢେଲା ପଥର ମାଡ଼ରେ 6ରୁ ଅଧିକ ଆହତ, ପୋଲିସ ମୁତୟନ। ପୁରୀ ମଙ୍ଗୁମଠ ଉଚ୍ଛେଦ ନ କରିବାକୁ ବଢୁଛି ଚାପ। ନାନକଙ୍କ ପ୍ରତୀକ ହୋଇଥିବାରୁ ନବୀନଙ୍କୁ ଟ୍ୱିଟ୍ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ମହନ୍ତ କହିଲେ ପରମ୍ପରା ବଞ୍ଚି ରହିବା ଆବଶ୍ୟକ। ଏନ୍ଏଚ୍ 60ର ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ରେ ଉତ୍ତେଜନା। ନିଜ ଏମ୍ଭିଆଇ କହି ଟଙ୍କା ଆଦାୟ କରୁଥିବାରୁ ଗଣ୍ଡଗୋଳ। ନକଲି ଏମ୍ଭିଆଇକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।